ନମଃ ଶିବାୟ। ଦେବୀଙ୍କର କ୍ରିୟାଯୋଗ ବର୍ଣ୍ଣନା, ଦେବୀଙ୍କ ମୂର୍ତ୍ତି ଓ ମନ୍ଦିର ନିର୍ମାଣ, ସ୍ଥାପନ ଓ ପୂଜନର ମହତ୍ତ୍ୱ, ପରା ଅମ୍ବାଙ୍କର ଶ୍ରେଷ୍ଠତ୍ୱ, ବିଭିନ୍ନ ମାସ ତିଥିରେ ଦେବୀଙ୍କର ବ୍ରତ, ଉତ୍ସବ, ପୂଜନ ପ୍ରଭୃତିର ଫଳ ଏବଂ ଉମା ସଂହିତା ଶ୍ରବଣ ପଠନର ମହିମା। ବ୍ୟାସଦେବ କହୁଛନ୍ତି, ମହାମତେ ସର୍ବଜ୍ଞ ବ୍ରହ୍ମପୁତ୍ର ସନତ କୁମାର, ମୁଁ ଉମାଙ୍କର ପରମ ଅଦ୍ଭୁତ କ୍ରିୟାଯୋଗ ବିଷୟରେ ଜାଣିବାକୁ ଚାହେଁ। ସେହି କ୍ରିୟାଯୋଗର ଲକ୍ଷଣ କ'ଣ, ତାହା ଅନୁଷ୍ଠାନ କଲେ କେଉଁ ଫଳ ମିଳେ ଏବଂ ଅମ୍ବାଙ୍କୁ ପ୍ରିୟ ଲାଗୁଥିବା କ୍ରିୟାଯୋଗ କ'ଣ, ସମସ୍ତ କଥା ମୋତେ ବୁଝାଇ କୁହନ୍ତୁ। ସନତ କୁମାର କହିଲେ, ମହା ବୁଦ୍ଧିମାନ ଦ୍ୱୈପାୟନ, ତୁମେ ଯେଉଁ କଥା ପଚାରିଲ ମୁଁ ତାହା କହୁଛି, ମନ ଦେଇ ଶୁଣ। ଜ୍ଞାନ ଯୋଗ, କ୍ରିୟାଯୋଗ, ଭକ୍ତି ଯୋଗ, ଏ ତିନୋଟି ହେଲା ଦେବୀଙ୍କର ଉପାସନା ମାର୍ଗ, ଯାହାକି ଭୋଗ ଓ ମୋକ୍ଷ ପ୍ରଦାନ କରିଥାଏ। ଚିତ୍ତର ଆତ୍ମା ସଙ୍ଗରେ ସଂଯୋଗ କଲେ ତାହାର ନାମ ହୁଏ ଜ୍ଞାନ ଯୋଗ। ବାହ୍ୟ ବସ୍ତୁ ଗୁଡ଼ିକ ସଙ୍ଗେ ସଂଯୋଗ ହେଲେ ତାହା କ୍ରିୟାଯୋଗ ବୋଲାଏ। ଦେବୀଙ୍କ ସାଙ୍ଗେ ଆତ୍ମାର ଏକତ୍ୱ ଭାବନାକୁ ଭକ୍ତି ଯୋଗ କୁହାଯାଇଥାଏ। ଏ ତିନୋଟି ମଧ୍ୟରୁ ମୁଁ କ୍ରିୟାଯୋଗ ବିଷୟରେ କହୁଛି। କର୍ମରୁ ଭକ୍ତି ଉତ୍ପନ୍ନ ହୁଏ, ଭକ୍ତିରୁ ଜ୍ଞାନ ହୁଏ ଏବଂ ଜ୍ଞାନରୁ ମୁକ୍ତି ହୁଏ। ଏ କଥା ଶାସ୍ତ୍ରରେ ବର୍ଣ୍ଣିତ ହୋଇଅଛି। ମୁନିଶ୍ରେଷ୍ଠ, ମୋକ୍ଷର ପ୍ରଧାନ କାରଣ ହେଉଛି ଯୋଗ। ମାତ୍ର ଯୋଗର ଧ୍ୟେୟ ନିମନ୍ତେ ଉତ୍ତମ ସାଧନ ହେଉଛି କ୍ରିୟାଯୋଗ। ପ୍ରକୃତିକୁ ମାୟା ବୋଲି ବୁଝ ଏବଂ ସନାତନ ବ୍ରହ୍ମକୁ ମାୟାବୀ ଅଥବା ମାୟାର ସ୍ୱାମୀ ବୋଲି ବୁଝ। ସେ ଦୁଇଟିର ସ୍ୱରୂପକୁ ପରସ୍ପର ଠାରୁ ଅଭିନ୍ନ ବୁଝି ମନୁଷ୍ୟ ସଂସାର ବନ୍ଧନରୁ ମୁକ୍ତ ହୋଇଥାଏ। ହେ କାଳୀନନ୍ଦନ ବ୍ୟାସ, ଯେଉଁ ମନୁଷ୍ୟ ଦେବୀଙ୍କ ପାଇଁ ପଥର, କାଠ ବା ମାଟିରେ ମନ୍ଦିର ନିର୍ମାଣ କରେ, ତାହାର ପୁଣ୍ୟ ଫଳ ଶୁଣ। ପ୍ରତିଦିନ ଯୋଗ ଦ୍ୱାରା ଆରାଧନା କରୁଥିବା ବ୍ୟକ୍ତିକୁ ଯେଉଁ ସବୁ ଫଳ ମିଳେ, ସେ ସମସ୍ତ ଫଳ ଦେବୀଙ୍କ ମନ୍ଦିର ତୋଳାଉଥିବା ଲୋକଙ୍କୁ ମିଳିଥାଏ। ଯେ ଶ୍ରୀମାତାଙ୍କର ମନ୍ଦିର ତୋଳାଏ, ସେହି ଧର୍ମାତ୍ମାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ହଜାର ହଜାର ପିଢ଼ିର ଲୋକେ ଉଦ୍ଧାର ପାଇଯାଇଥାନ୍ତି। କୋଟି କୋଟି ଜନ୍ମର ଯାହା କିଛି ଅଳ୍ପ ବହୁତ ପାପ ବାକି ରହିଥାଏ, ତାହା ଶ୍ରୀମାତାଙ୍କର ମନ୍ଦିର ନିର୍ମାଣ ଆରମ୍ଭ କରିବା ମାତ୍ରେ କ୍ଷଣକ ଭିତରେ ନଷ୍ଟ ହୋଇଯାଇଥାଏ। ଯେପରି ନଦୀ ମଧ୍ୟରେ ଗଙ୍ଗା, ସକଳ ନଦ ମଧ୍ୟରେ ଶୋଣଭଦ୍ର, କ୍ଷମାରେ ପୃଥିବୀ, ଗଭୀରତାରେ ସମୁଦ୍ର, ସମସ୍ତ ଗ୍ରହଙ୍କ ମଧ୍ୟରେ ସୂର୍ଯ୍ୟଙ୍କର ବିଶିଷ୍ଟ ସ୍ଥାନ ରହିଛି, ଠିକ୍ ସେହିପରି ସମସ୍ତ ଦେବତାଙ୍କ ମଧ୍ୟରେ ଶ୍ରୀ ପରାମ୍ବା ଶ୍ରେଷ୍ଠ ଅଟନ୍ତି। ସେ ଦେବତାମାନଙ୍କ ମଧ୍ୟରେ ମୁଖ୍ୟ। ଯେ ତାଙ୍କ ପାଇଁ ମନ୍ଦିର ତୋଳାଏ, ସେ ଜନ୍ମ ଜନ୍ମାନ୍ତରରେ ପ୍ରତିଷ୍ଠା ପାଇଥାଏ। କାଶୀ, କୁରୁକ୍ଷେତ୍ର, ପ୍ରୟାଗ, ପୁଷ୍କର, ଗଙ୍ଗାସାଗର ତଟ, ନୈମିଷାରଣ୍ୟ, ଅମର କଣ୍ଟକ ପର୍ବତ, ପରମ ପୁଣ୍ୟମୟ ଶ୍ରୀ ପର୍ବତ, ଜ୍ଞାନ ପର୍ବତ, ଗୋକର୍ଣ୍ଣ, ମଥୁରା, ଅଯୋଧ୍ୟା, ଦ୍ୱାରକା ଇତ୍ୟାଦି ପୁଣ୍ୟ ପ୍ରଦେଶରେ ଅଥବା ଅନ୍ୟ କୌଣସି ସ୍ଥାନରେ ମଧ୍ୟ ମାଙ୍କର ମନ୍ଦିର ତୋଳାଉଥିବା ମନୁଷ୍ୟ ସଂସାର ବନ୍ଧନରୁ ମୁକ୍ତ ହୋଇଯାଇଥାଏ। ମନ୍ଦିରରେ ଇଟାର ଯୋଡ଼େଇ ପର୍ଯ୍ୟନ୍ତ ବା ଯେତେ ବର୍ଷ ରହିଥାଏ, ସେତିକି ହଜାର ବର୍ଷ ପର୍ଯ୍ୟନ୍ତ ସେ ବ୍ୟକ୍ତି ମଣିଦୀପରେ ପ୍ରତିଷ୍ଠିତ ହୋଇଥାଏ। ସେ ଉମାଙ୍କର ଶୁଭ ଲକ୍ଷଣ ଯୁକ୍ତ ପ୍ରତିମା ନିର୍ମାଣ କରାଏ, ସେ ନିଶ୍ଚିନ୍ତ ରୂପେ ନିର୍ଭୟ ହୋଇ ତାଙ୍କର ପରମ ଧାମକୁ ପାଇଥାଏ। ଶୁଭ ଋତୁ, ଶୁଭ ଗ୍ରହ, ଶୁଭ ନକ୍ଷତ୍ରରେ ଦେବୀଙ୍କ ମୂର୍ତ୍ତି ସ୍ଥାପନ କରି ଯୋଗମାୟାଙ୍କର ପ୍ରସାଦରେ ମନୁଷ୍ୟ କୃତକୃତ୍ୟ ହୋଇଯାଇଥାଏ। କଳ୍ପ ଆରମ୍ଭରୁ କଳ୍ପ ଶେଷ ପର୍ଯ୍ୟନ୍ତ ତା କୂଳରେ ଯେତିକି ପିଢ଼ି ଜନ୍ମ ହୋଇଥାନ୍ତି ଓ ଯେତିକି ପିଢ଼ି ଜନ୍ମ ହେବାକୁ ଥାନ୍ତି, ସମସ୍ତଙ୍କୁ ସେ ଦେବୀଙ୍କର ମୂର୍ତ୍ତି ସ୍ଥାପନ କରିବାର ପୁଣ୍ୟ ଫଳରେ ତାରି ଦେଇଥାଏ। ଯେ କେବଳ ଜଗଜ୍ଜନନୀ ପରା ଅମ୍ବାଙ୍କର ଶରଣ ନିଏ, ସେ ସାକ୍ଷାତ ଦେବୀଙ୍କର ଗଣ ଅଟେ। ତାକୁ ମନୁଷ୍ୟ ବୋଲି ଭାବିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ଚାଲିବା ବୁଲିବା ବେଳେ, ଶୟନ ଜାଗରଣ ବେଳେ ଅଥବା ଛିଡ଼ା ହୋଇଥିବା ସମୟରେ ଉମା ଏହି ଦୁଇ ଅକ୍ଷରଯୁକ୍ତ ନାମ ଉଚ୍ଚାରଣ କରେ, ସେ ଶିବାଙ୍କର ହିଁ ଗଣ ଅଟେ।
ଯିଏ ନିତ୍ୟ ନୈମିତ୍ତିକ କର୍ମରେ ପରାଦେବୀ ଶିବଙ୍କୁ ପୁଷ୍ପ, ଧୂପ, ଦୀପ ଦ୍ୱାରା ପୂଜା କରେ, ସେ ଶିବାଦେବୀଙ୍କର ଧାମକୁ ଯାଇଥାଏ। ଯେ ପ୍ରତିଦିନ ଗୋବର ବା ମାଟିରେ ଦେବୀଙ୍କର ମନ୍ଦିରକୁ ଲିପେ ଅଥବା ଝାଡ଼ୁ ଦିଏ, ସେ ମଧ୍ୟ ଉମାଙ୍କର ଧାମକୁ ଯାଇଥାଏ। ଯେ ଦେବୀଙ୍କ ପାଇଁ ପରମୋତ୍ତମ ତଥା ରମଣୀୟ ମନ୍ଦିର ନିର୍ମାଣ କରିଛି, ତା କୂଳରେ ଲୋକଙ୍କୁ ମାତା ଉମା ସର୍ବଦା ଆଶୀର୍ବାଦ ଦିଅନ୍ତି। ସେ କହନ୍ତି, ଏମାନେ ମୋର, ତେଣୁ ମୋ ପ୍ରତି ପ୍ରେମ ଭାବ ରଖି ଏମାନେ 100 ବର୍ଷ ଜୀବିତ ରହନ୍ତୁ ଏବଂ ଏମାନଙ୍କ ଉପରକୁ କଦାପି କୌଣସି ପ୍ରକାର ବିପତ୍ତି ନ ଆସୁ। ଏହିପରି ମା ଦିନରାତି ଆଶୀର୍ବାଦ ଦିଅନ୍ତି। ଯେ ମହାଦେବୀ ଉମାଙ୍କର ଶୁଭମୂର୍ତ୍ତି ନିର୍ମାଣ କରିଥାଏ, ତା କୂଳର 10,000 ପିଢ଼ି ମଣିଦୀପରେ ସମ୍ମାନ ପୂର୍ବକ ନିବାସ କରିଥାନ୍ତି। ମହାମାୟାଙ୍କର ମୂର୍ତ୍ତି ସ୍ଥାପିତ କରି ତାହାକୁ ଭଲ ଭାବରେ ପୂଜା କରିସାରିବା ପରେ ସାଧକ ଯେଉଁ ମନୋରଥ ନିମନ୍ତେ ପ୍ରାର୍ଥନା କରେ, ତାହା ସେ ନିଶ୍ଚୟ ଲାଭ କରିଥାଏ।